ପଳାଶ ମଉଳିଙ୍କ ଘର ଭିତରକୁ ପଶିଛି କାହିଁକି? ବାହାଘର ତ ମଝିଆ ଝିଅ ସହିତ ହଉଛି ବୋଲି ଶୁଣିଲି।
କୁହ।
ଭୂତ, ଭୂତ, ଯେମିତି ବି ହଉ ମତେ ମୋ ଆଖି ଫେରି ପାଇବାକୁ ହବରେ। ମତେ ନିଜ ଗୋଡ଼ରେ ଠିଆ ହବାକୁ ପଡ଼ିବ। ଏଇ ବିଷାକ୍ତ ପରିବେଶରୁ ବାହାରିବାକୁ ପଡ଼ିବ। ଚାରିପାଖର ମଣିଷ ଗୁଡ଼ାକ ଖୁବ୍ ଖରାପ ଭୂତ, ଖୁବ୍ ଖରାପ।
କିଏ କଣ ନାହିଁ ଏଠି ଯିଏ ବଡ଼ ଦିଦିଙ୍କୁ ହେଲ୍ପ କରିବ? କୁହ ନା ଠାକୁର, କେହି ନାହିଁ?
ଏମିତି କାନ୍ଦନି ମଉଳି, ମୁଁ ତମ ପାଖରେ ଠିଆ ହେବି, ତମକୁ ହେଲ୍ପ କରିବି। ତେଣିକି ଯାହା ହବା କଥା ହବ।
ଉଫ୍, କଣ ହେଲା? ଏମିତି ବସି ରହିଛ ଯେ? ହାଲୁମ ବାବୁ, କି ଖେଳ ହଉଛି?
ବାବା।
ଅନିକେତ।
କହ କହ।
ନିର୍ମଳ ଯାହା ସବୁ କରୁଛନ୍ତି ନା।
କାହିଁକି, ପୁଣି କଣ ହେଲା?
ଆରେ, ସେ ଫ୍ୟାମିଲି ସହିତ ନିର୍ମଳ ଏତେ ଇନଭଲ୍ଭ ହେଇଯାଉଛନ୍ତି ନା, ମତେ ଜମାରୁ ଭଲ ଲାଗୁନି ଅନିକେତ ଏସବୁ।
ଭାଇ, ତୋ ଆସିଗଲୁଣି? ମୁଁ ତୋ ସହିତ ଆଉ ଭାଉଜଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାକୁ ଚାହୁଁଛି।
କଣ ହେଇଛି କହିଲୁ? ତୋ ଭାଉଜ କହୁଛି ତୁ ତଳ ଫ୍ୟାମିଲି ସହିତ ଟିକେ ବେଶୀ ଇନଭଲ୍ଭ ହେଇଯାଇଛୁ।
ମୁଁ ମଉଳିଙ୍କୁ ବାହା ହେବାକୁ ଚାହେଁ।
କଣ କହୁଛ ନିର୍ମଳ?
ମାମା ତ ଏପର୍ଯ୍ୟନ୍ତ ମୋ ଉପରେ ରାଗିକି ଅଛନ୍ତି। ବଡ଼ ଦିଦିଙ୍କୁ କଣ କେହି ହେଲ୍ପ କରିବେନି? ଏ ମାମା, ତମେ ଟିକେ ବଡ଼ ଦିଦିଙ୍କୁ ହେଲ୍ପ କର ନା। ମାମା, ଏ ମାମା।
କଣ କହୁଛ କହିଲ ତମେ? ମଉଳିକୁ ବାହା ହବା କଥା ଭାବିଲ କେମିତି ତମେ?
ୟା ଛଡ଼ା ଆଉ କିଛି ଉପାୟ ନାହିଁ ଭାଉଜ। ତାଙ୍କୁ ହେଲ୍ପ କରିବା ପାଇଁ ଏଇଟା ହିଁ ଏକମାତ୍ର ରାସ୍ତା। ଅନ୍ତତଃ ବାହାଘର ପରେ ମୁଁ ତାଙ୍କ ଆଖିଟା ଟ୍ରିଟମେଣ୍ଟ କରିପାରିବି।
ଅସମ୍ଭବ ନିର୍ମଳ, ମଉଳିର ଟ୍ରିଟମେଣ୍ଟ ଦାୟିତ୍ୱ ଆମେ ନେଇପାରିବୁନି। ପଡ଼ୋଶୀ ହିସାବରେ ଆମେ ସହାନୁଭୂତି ଦେଖେଇ ପାରିବା, ତା ବାହାରକୁ ଯାଇ ବାହା ହବ ମାନେ? ପାଗଳ ହେଇଯାଇଛ ନା କଣ ତମେ? ମଉଳି ଆଖିକୁ ଦେଖାଯାଉନି, ସାରା ଜୀବନ ତମେ ଜଳି ପଡି ମରିବ ନା କଣ ତାକୁ ବାହାଇ?
ଭାଉଜ, ତମେ ବି ପଳାଶ ଭଳି କଥା କହୁଛ। ତେବେ ମୋର ଆଉ ପଳାଶ ଭିତରେ ପାର୍ଥକ୍ୟଟା କୋଉଠି?
ପାର୍ଥକ୍ୟ ଗୋଟିଏ ନିର୍ମଳ, ଯେ ପଳାଶ ବୁଦ୍ଧିମାନ ଆଉ ତମେ ବୋକା। ଗୋଟେ କଥା କହିଲ ନିର୍ମଳ, ତମର ତ କିଛି ରୋଜଗାର ନାହିଁ, ଗୋଟେ ଟଙ୍କା ତ ରୋଜଗାର କରିପାରୁନ, କେମିତି ମଉଳିର ଦାୟିତ୍ୱ ନେଇପାରିବ?
ମଧୁ, ଏସବୁ କଣ କହୁଛ ତମେ ତାକୁ? ନିର୍ମଳ ଏବେ ସିନା ରୋଜଗାର କରୁନି, ଆଗକୁ କରିବନି ସିଏ? ଦେଖ, ଆମ ଭିତରେ ଏ ରୋଜଗାର କଥା ଆସିଲା କୋଉଠୁ? ମୁଁ ତ ଅଛି, ତା ଭାଇ ଅଛି ନା ନାହିଁ?
ମୁଁ ଜାଣିଛି ଅନିକେତ, ତମେ ଅଛ। ମୁଁ ଆଗରୁ ପଦେ କଥା କିଛି କହିଥିଲି? କୋଉଦିନ ମନକୁ ବି ଆସିନି ଏ କଥା ମୋର, ବିଶ୍ୱାସ କର। କିନ୍ତୁ ଗୋଟେ କଥା କହିଲ, ହାଲୁମର ଗୋଟେ ଭବିଷ୍ୟତ ଅଛି। ମଉଳିର ଟ୍ରିଟମେଣ୍ଟ କରିବାକୁ ବହୁତ ଟଙ୍କା ଖର୍ଚ୍ଚ ହବ। ସବୁ ଟଙ୍କା ଯଦି ତା ପାଇଁ ଖର୍ଚ୍ଚ କରିବ, ତାହେଲେ ହାଲୁମର କଣ ହବ? ହାଲୁମର ପାଠପଢା, ହାଲୁମର କ୍ୟାରିୟର, ଏସବୁ ପାଇଁ ଏବେ ବହୁତ ଟଙ୍କା ଖର୍ଚ୍ଚ ହବ। ଆଉ ତମେ କାହା ପାଇଁ ଏତେ ସବୁ କିଛି କରିବ କହିଲ? ମଉଳି, ଯାହା ପାଇଁ ହସ୍ପିଟାଲରେ ଏତେ ଗୁଡ଼ିଏ ଟଙ୍କା ବିଲ୍ ଦବା ପରେ ବି ଆମେ ତା ଦୃଷ୍ଟିରେ ଖରାପ ଲୋକ। ଭୂତ ତ ଅଛି ମଉଳି ପାଇଁ, ତାକୁ ଆଉ ଭୂତକୁ ଭାବିବାକୁ ଦିଅ ନା। ଆମେ କାହିଁକି ଭାବିବା ତା ପାଇଁ?
ଭୂତୁ ଦିଦି, ତମେ ଚାଲି ଆସିଛ? ମା, ଭୂତୁ ଦିଦି ଚାଲି ଆସିଛନ୍ତି।
ମାମା, ତମେ ଏତେ ବଦଳି ଯାଇଛ କାହିଁକି? ବଡ଼ମାନେ କଣ ଏମିତି ବଦଳି ଯାଆନ୍ତି? କାଇଁ, ମୁଁ ତ ଜମାରୁ ବି ବଦଳିନି। ଯାହାକୁ ମୁଁ ଭଲ ପାଏ ତାକୁ ବହୁତ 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 ଭଲ ପାଏ।
ଏକଦମ ବାଜେ କଥା କହନି ଭୂତୁ। ସବୁ କଥାରେ କଥା କହିବୁ ନା ତୁ? ବଡ଼ମାନଙ୍କ ମଝିରେ କଥା କହିବାକୁ ଆସିଛୁ। ତୋରି ପାଇଁ ହାଲୁମକୁ ସ୍କୁଲରୁ ବାହାର କରିଦେଲେ, ତୋରି ପାଇଁ ମଉଳିର ଆଖି ଗଲା, ତଥାପି ତୋର ବୁଦ୍ଧି ପଶୁନି। ଏବେ ତୁ ନିର୍ମଳ ମୁଣ୍ଡରେ ପୁରେଇଛୁ ମଉଳିକୁ ବାହା ହେବା ପାଇଁ। ଛୋଟ ପିଲାମାନେ ଯାହା ସବୁ କରିବା କଥା ନୁହେଁ, ତୁ ସେଗୁଡ଼ା କରିବୁ। କାହିଁକି କହିଲୁ? କାରଣ ଏସବୁ ହେଉଛି ଭୂତମାନଙ୍କର କାମ। ଭୂତକୁ ସ୍ନେହ କରି ମୁଣ୍ଡରେ ବସେଇବାର ଭୁଲଟା ମୁଁ କରିଛି।
ମାମା, ତମେ ମତେ ଭୂତ କହୁଛ?
ଭାଉଜ, କଣ କହୁଛ ତମେ? କିଏ ଭୂତ?
ଭୂତକୁ ଭୂତ କହିଛି ନିର୍ମଳ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ମଧୁ, ତମେ ଟିକେ ଚୁପ୍ ରହିବ? ତମେ ନା ନିଜ ହିତାହିତ ଜ୍ଞାନ ହରଉଛ।
ଯୋଉମାନେ ମତେ ଭଲ ପାଆନ୍ତିନି ସେମାନେ ମତେ ଭୂତ କୁହନ୍ତି। ମାମା, ତମେ ମତେ ଆଉ ଭଲ ପାଉନ ସେଇଆ ନା? ଠିକ ଅଛି, ମୁଁ ତମ ପାଖରୁ ବହୁତ ବହୁତ ଦୂରକୁ ଚାଲିଯିବି। ତମେ ମତେ ଦେଖି ଆଉ ରାଗି ପାରିବନି ଆଉ ନାଇଁ।
କାନ୍ଦନି ଭୂତୁ ଦିଦି, ତମେ କାନ୍ଦିଲେ ମତେ ବହୁତ କଷ୍ଟ ହୁଏ।
ଠାକୁର, ମାମା ମତେ ଆଉ ଦେଖିବାକୁ ଚାହୁଁନାହାନ୍ତି।
ମାମା ମତେ ଦେଖିଲେ ଖାଲି ରାଗି ଯାଉଛନ୍ତି, ଭୟ କରୁଛନ୍ତି। ଠାକୁର, ମାମା ଯେମିତି ମତେ ଆଉ କେବେ ବି ଦେଖି ନ ପାରନ୍ତୁ ଠାକୁର। Please please Thakur, please.
ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।